ନକ୍ସଲଙ୍କ ଲ୍ୟାଣ୍ଡ ମାଇନ ବିସ୍ପୋରଣରେ ଓଡ଼ିଆ ଯବାନ ସହିଦ। ସହିଦ ଯବାନ ହେଲେ କେନ୍ଦୁଝର ଆନନ୍ଦପୁରର ସୁଶାନ୍ତ ଖୁଣ୍ଟିଆ। ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମି ଜିଲ୍ଲା ଗୋଏଲକେରା ଥାନା କୋଲହନ ଜଙ୍ଗଲରେ ସିଆରପିଏଫ୍ ଯବାନ କମ୍ବିଂ ଅପରେସନ ଚଳାଇଥିବା ବେଳେ ନକ୍ସଲମାନେ ପୋତିଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟିଥିଲା। ଏଥିରେ ଓଡ଼ିଆ ଯବାନ ସୁଶାନ୍ତ ଖୁଣ୍ଟିଆ ସହିଦ ହୋଇଥିବା ବେଳେ ଅନ୍ୟ ଜଣେ ଯବାନ ଗୁରୁତର ଆହତ ହୋଇଛନ୍ତି। କମ୍ବିଂ ଅପରେସନ ବେଳେ ନକ୍ସଲ କ୍ୟାମ୍ପ ଠାବ ହେବା ସହିତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଗୁରୁତର ଯବାନ ହେଲେ ବିହାରର ମୁନାଲାଲ ଯାଦବ। ଗୁରୁତର ଅବସ୍ଥାରେ ତାଙ୍କୁ ରାଞ୍ଚିର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁଇ ଯବାନ ସିଆରପିଏଫ୍ 60 ବାଟାଲିୟନରେ କାର୍ଯ୍ୟରତ ଥିଲେ।
आज इसी क्रम में ये अभियान जो चल रहा है, उसी क्रम में जब टीम्स आगे बढ़ रही थी तो पुनः नक्सलियों की एक टीम के साथ मुठभेड़ हुई है। सीआरपीएफ के हमारे कांस्टेबल सुशांत कुमार कुंटिया, ये 60 बटालियन की बीडीडीएस टीम के पार्ट थे। उन्हें जो है चेस्ट में गोली लगी थी और उसके अलावा मुन्नालाल यादव, ये दूसरे कांस्टेबल है जिनके पैर में गोली लगी थी। सुशांत जो है वो शहीद हो गए हैं और मुन्नालाल जो है वो अभी खतरे से बाहर है।
ଏ ପ୍ରସଙ୍ଗର ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ଅଶୋକ, ଏ ଦୁଃଖଦ ଖବର ସାମ୍ନାକୁ କେଉଁ ସମୟରେ ଆସିଲା ଏବଂ ସହିଦ ଯବାନଙ୍କ ପରିବାର ପକ୍ଷରୁ ଏ ବାବଦରେ କିଛି ବି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି ଯେ ସେ ଶେଷ ଥର ପୁଅଙ୍କ ସହିତ କେତେ ସମୟରେ କଥା ହୋଇଥିଲେ ବା କେତେବେଳେ କଥା ହୋଇଥିଲେ? ଅଶୋକ।
ହଁ, ଦେଖନ୍ତୁ ନଳିନୀ, ନିଶ୍ଚିତ ଭାବରେ ଏକ ଦୁଃଖର ଖବର ଯେ ଓଡ଼ିଆ ଯବାନ ଆଜି ଶହୀଦ ହେଇଛନ୍ତି ନକ୍ସଲଙ୍କର ଗୁଳିରେ। ଏବଂ ଯଦି ଆମେ କହିବା, ଝାଡ଼ଖଣ୍ଡ ଯୋଉ ଅଛି, ପଶ୍ଚିମ ସିଂଭୂମି ଅଛି, ଯୋଉ ଟିନକୋ ଥାନାର ଯୋଉ ଜଙ୍ଗଲ ଅଛି, ସେ ଜଙ୍ଗଲ ଯେତେବେଳେ ଆଜି ସକାଳୁ ଖବର ପାଇଥିଲେ ସିଆରପିଏଫ ଯବାନ ଯେ ଚାଲିଛି ନକ୍ସଲ କ୍ୟାମ୍ପ, ଏବଂ ସିଆରପିଏଫ ଯବାନ ମାନେ ଯେତେବେଳେ ଜଙ୍ଗଲକୁ କମ୍ବିଂ ଅପରେସନ କରିବାକୁ ଯାଇଥିଲେ, ହଠାତ୍ ବିସ୍ଫୋରଣ ହେଇଥିଲା ଲ୍ୟାଣ୍ଡମାଇନ୍ ଏବଂ ସେ ଲ୍ୟାଣ୍ଡମାଇନ୍ ନକ୍ସଲ ମାନେ ହିଁ ପୋତିଥିଲେ। ଏବଂ ଉଭୟ ପକ୍ଷରୁ ନକ୍ସଲ ଏବଂ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହେଇଥିଲା। ଗୁଳି ବିନିମୟରେ ଦୁଇ ଜଣ ଯବାନ ଯିଏକି ଅଛନ୍ତି ଓଡ଼ିଆ ପୁଅ ସୁଶାନ୍ତ ଖୁଣ୍ଟିଆ ଏବଂ ବିହାରର ମୁନାଲାଲ ଯାଦବ ଗୁରୁତର ହେଇଥିଲେ ଏବଂ ତୁରନ୍ତ ତାଙ୍କୁ ହେଲିକପ୍ଟର ମାଧ୍ୟମରେ ରାଞ୍ଚି ଇଣ୍ଡିକୋ ହସ୍ପିଟାଲ ଭର୍ତ୍ତି କରାଯାଇଥିଲା। ଏବଂ ହସ୍ପିଟାଲ ଚିକିତ୍ସାଧୀନ ଚାଲିଥିବା ସମୟରେ ସୁଶାନ୍ତଙ୍କୁ ଶହୀଦ ବୋଲି ଘୋଷଣା କଲେ ଡାକ୍ତର। ଏବଂ ପରବର୍ତ୍ତୀ ସମୟରେ ଏବେ ପର୍ଯ୍ୟନ୍ତ ଜଙ୍ଗଲରେ କମ୍ବିଂ ଅପରେସନ ଜୋରସୋର କରାଯାଇଛି। ଏବଂ ଯଦି ଆମେ ସୁଶାନ୍ତଙ୍କ ପରିବାର କଥା କହିବା, ଯାହା ଆମ ପାଖରେ ସୂଚନା ଅଛି ଯେ ପୂର୍ବରୁ ଦୁଇ ଭାଇଙ୍କର ଦେହାନ୍ତ ହେଇଯାଇଛି ସୁଶାନ୍ତଙ୍କର ଏବଂ ସୁଶାନ୍ତ ନବବିବାହିତ ମଧ୍ୟ, ଅଳ୍ପ କିଛି ମାସ ହେଲା ବିବାହ କରିଥିଲେ ଏବଂ ତାଙ୍କ ବାପାଙ୍କର ମଧ୍ୟ ଦେହାନ୍ତ ହେଇଯାଇଛି। ଏବଂ ଦୁଇ ପୁଅ ଏବଂ ସ୍ୱାମୀକୁ ହରାଇ ମା ବର୍ତ୍ତମାନ ବିଛଣାରେ ରୋଗଗ୍ରସ୍ତ ଅବସ୍ଥାରେ ଅଛନ୍ତି ସୁଶାନ୍ତଙ୍କର ଏବଂ ସୁଶାନ୍ତ ମଧ୍ୟ ଶହୀଦ ହେଇଗଲେ। ନିଶ୍ଚିତ ଭାବରେ ଯଦି କହିପାରିବା, ଗୋଟେ ପରିବାରର ତିନି ପୁଅ ଏବଂ ବାପା ବର୍ତ୍ତମାନ ଇହକାଳ ତ୍ୟାଗ କରିସାରିଛନ୍ତି। ପୂର୍ବରୁ ଦୁଇ ଭାଇଙ୍କର ଦେହାନ୍ତ ହେଇଥିଲା, ବାପା ପୂର୍ବରୁ ମୃତ୍ୟୁବରଣ କରିଥିଲେ ଏବଂ ସାନ ପୁଅ ଯିଏକି ଅଛନ୍ତି ସୁଶାନ୍ତ ବର୍ତ୍ତମାନ ଶହୀଦ ହେଇଗଲେ। ଏବଂ ସ୍ଥାନୀୟ ଯୋଉ ଜଙ୍ଗଲରେ ଘଟଣା ଘଟିଛି, ବିସ୍ଫୋରଣ ଲ୍ୟାଣ୍ଡମାଇନ୍ ଘଟିଛି ଏବଂ ବିସ୍ଫୋରଣ ଶହୀଦ ହେଇଛନ୍ତି ସୁଶାନ୍ତ। ଏବଂ ସେଇ ଅଞ୍ଚଳରେ ବର୍ତ୍ତମାନ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଏବଂ ଯାହା ଆମ ପାଖରେ ସୂଚନା ଆସିଛି, ସିଆରପିଏଫ ର 60 ବାଟାଲିୟନରେ କାର୍ଯ୍ୟରତ ଯବାନ ଭାବେ କାର୍ଯ୍ୟରତ କରୁଥିଲେ ସୁଶାନ୍ତ ଏବଂ କିଛି ଦିନ ପୂର୍ବରୁ ଘରକୁ ମଧ୍ୟ ଆସିଥିଲେ ଏବଂ ନୂଆ ଯେହେତୁ କିଛି ମାସ ପୂର୍ବରୁ ବିବାହ କରିଥିଲେ। ଏବଂ ଯେହେତୁ ଶହୀଦ ଖବର ଗାଁରେ ଆସି ପହଞ୍ଚିଲା, ନିଜ ସ୍ତ୍ରୀ ପାଖରେ ପହଞ୍ଚିଲା, ବିଶ୍ୱାସ କେହି କରିପାରୁନାହାନ୍ତି ଯେ କିଛି ଦିନ ପୂର୍ବରୁ ଘରକୁ ଯାଇଥିଲା ସୁଶାନ୍ତ ତା କାର୍ଯ୍ୟକ୍ଷେତ୍ରକୁ ଏବଂ ଆଜି ଆସୁଛି ଶହୀଦର ଖବର। ନଳିନୀ।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଅଶୋକ।